ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, କାହିଁକି ନା ଏ କଥା ଜାଣିବା ସମସ୍ତେ ବହୁତ ଜରୁରୀ। ଆଉ ବହୁତ ଭାଇ ଭଉଣୀମାନେ ମୋତେ କମେଣ୍ଟ କଲେଣି, ଦିଦି, କନ୍ୟା ପୂଜା ଉପରେ କିଛି କୁହନ୍ତୁ। କନ୍ୟା ପୂଜା ଉପରେ କଥା ହେବା। ଆମ ଓଡ଼ିଶାରେ ନବରାତ୍ରି ପ୍ରାୟତଃ କରନ୍ତିନି, ଆଉ ବହୁତ ଜଣ ଏବେ କଲେଣି, କିନ୍ତୁ ବହୁତ ଜଣ କରନ୍ତିନି ବି। କିନ୍ତୁ ଯେଉଁମାନେ ନବରାତ୍ରି ନ ବି କରୁଛନ୍ତି ନା, ଷଷ୍ଠୀ ଠାରୁ ଦଶହରା ପର୍ଯ୍ୟନ୍ତ ତ ଆମର ଦୁର୍ଗା ପୂଜା ସମସ୍ତେ ମାନନ୍ତି, ପୂଜା କରନ୍ତି। ତ ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ଭିତରେ ଯାହା ମୁଁ ଏବେ ସବୁ କହିବି, ତା ଭିତରୁ ଯଦି ଆପଣ ଛୋଟିଆ ଗୋଟେ ପ୍ରୟାସ କରୁଛନ୍ତି, ଆପଣ ନିଜେ ଫିଲ୍ କରିବେ। ଆଉ ବର୍ଷକୁ ଥରେ ଏମିତି ଛୋଟ ଛୋଟ ଜିନିଷ କରନ୍ତୁ। ଯାହାକି କରିବେ, ସେଥିରେ ମୋର କିଛି ଲାଭ ହେବନି ନା ଆଉ କାହାର ବି କିଛି, ସେଇଟା ଆପଣଙ୍କର ହିଁ ପୁଣ୍ୟଫଳ ଆଉ ଆପଣଙ୍କୁ ହିଁ ଲାଭ ହେବ। ଆଉ ଆପଣ ଗୋଟେ ବର୍ଷ କଲେ, ତା ଆଗ ବର୍ଷ ଯାକେ ଆପଣ ଫିଲ୍ କରିବେ, ଆପଣ ନିଜେ ଅନୁଭବ କରିବେ କି ଆପଣଙ୍କ ଭିତରେ କ'ଣ ଫରକ ଆସୁଛି, ଆପଣଙ୍କ ଘର ଭିତରେ ଆପଣଙ୍କୁ କିଛି ତ ଲାଗିବ। ତ ଆପଣମାନେ ନିହାତି କରିବେ, ସପ୍ତମୀ, ଅଷ୍ଟମୀ, ନବମୀ ଭିତରେ ଏ କାମ ନିହାତି କରିବେ। ତ ଭାବୁଛି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ। କନ୍ୟା ପୂଜା, ତ କନ୍ୟା ପୂଜାକୁ ନେଇକରି ବହୁତ ଭଉଣୀମାନେ ମୋତେ କମେଣ୍ଟ କଲେ, ଦିଦି, ଆମର ଏଠି ଝିଅ ମିଳୁନାହାନ୍ତି, 9 ଜଣ ଝିଅଙ୍କୁ ଖୁଆଇବା ସମ୍ଭବ ନୁହେଁ, ଡାକିବା କେମିତି କ'ଣ କରିବୁ, ଗୋଟେ ଝିଅକୁ କରିବୁ ହିଁ ନାହିଁ, କେତେ ବୟସ, ଏମିତି ବହୁତ କିଛି ପ୍ରଶ୍ନ। ତ ଆ ଦେହରେ ବୋଧ ହୁଏ ସବୁକିଛି ଆପଣଙ୍କୁ ମିଳିଯିବ ଆନ୍ସର୍। କନ୍ୟା ପୂଜା ଯେତେବେଳେ କରିବେ, ଆପଣ ମନରୁ ପ୍ରଥମେ କାଢ଼ି ଦିଅନ୍ତୁ କି 9ଟି ଝିଅ ହେଲେ ହିଁ ହେବ, ନାଇଁ ତ ନାଇଁ। 9 ଜଣ ଝିଅ ମିଳୁନାହାନ୍ତି, ଆପଣ ବିଲକୁଲ ବି ମନ ଊଣା କରନ୍ତୁନି। ଗୋଟିଏ ଝିଅ ବି ହେଲେ ଚଳିବ। ଯଦି ଗୋଟିଏ ଝିଅ ନାହିଁ, ତାପରେ ବି ଚଳିବ। ଯଦି ଆପଣଙ୍କର ନିଜର ଗୋଟେ ଛୋଟ ଝିଅ ଅଛି, ସିଏ ବି ଚଳିବ। ବାସ୍ ଏତିକି ଧ୍ୟାନ ଦେବେ, ଯେଉଁ ଝିଅମାନଙ୍କର ପିରିୟଡ଼୍ସ ହେଇନାହିଁ, ତ ସେମାନଙ୍କୁ ଆପଣ ଆରାମସେ ପୂଜା କରିବେ। କିନ୍ତୁ ଯେତେ କୁନି ଝିଅ ହେବ ସେତେ ଭଲ। 6 ମାସର ଝିଅ ହେଲେ ବି ସିଏ ବି ଭଲ। ଯେତେ କୁନି ଝିଅ ହେବ ସେତେ ଭଲ। ଆଉ ଯଦି ଆପଣଙ୍କ ନିଜ ଘରେ ଝିଅ ଅଛି, ମୁଁ ତ କହିବି ଆଉ କେଉଁଠି ଯିବାକୁ ହିଁ ପଡ଼ିବନି, ଆପଣ ନିହାତି ଭାବରେ କରିବେ। କିନ୍ତୁ କନ୍ୟା ପୂଜନ ସହିତ ଆଉ ଗୋଟେ କାମ ନିହାତି କରିବେ, ତାହାର 2 ଗୁଣା ଫଳ ଆପଣ ପାଇବେ। ସେ ତା ସାଙ୍ଗରେ ଯେଉଁ କାମଟି କରିବେ ମୁଁ ଆଗକୁ କହିବି, କିନ୍ତୁ ଏବେ କହିଦେଉଛି କନ୍ୟା ପୂଜନ କେମିତି କ'ଣ କରିବେ। କନ୍ୟା ପୂଜନ ଆପଣ ଯଦି 9 ଜଣ ଝିଅକୁ ଡାକୁଛନ୍ତି, ଠିକ୍ ଅଛି। ଯଦି ଗୋଟିଏ ଝିଅ ଅଛି, ଆପଣଙ୍କର ଅଛି ବା କେଉଁ ସାହି ପଡ଼ିଶାର ଅଛି, ତ ଆପଣ ତାଙ୍କୁ ଡାକନ୍ତୁ। ଚେଷ୍ଟା କରିବେ ଅଷ୍ଟମୀ ନବମୀ ବା ସପ୍ତମୀ, ଅଷ୍ଟମୀ, ନବମୀ, ପ୍ରାୟତଃ ଚେଷ୍ଟା କରନ୍ତୁ ଅଷ୍ଟମୀ ଆଉ ନବମୀରେ କରିବା ପାଇଁ। ଆପଣ ପ୍ରଥମେ ସକାଳୁ ଉଠିକିନି ଆପଣ ନିଜେ ହଳଦୀ ଲଗେଇ, ଗାଧେଇ, ଅଳତା ପିନ୍ଧିକିନି ବହୁତ ଭଲକିରି ନିଜ ହାତରେ ଖାଇବା ରୋଷେଇ କରିବେ, ଯେମିତିକି ପୁରୀ, ଡାଲମା, ଛୋଲେ, ଚଣା ବହୁତ ପସନ୍ଦ ମାଆଙ୍କର। ତ ଆପଣ ଆପଣଙ୍କ ହିସାବରେ ହାଲୁଆ ପୁରୀ ବନେଇକିରି ରଖିବେ। ତାପରେ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ପ୍ରଥମେ ତ ପୋଛି ଦେଇଥିବେ, ଝୋଟି ପକେଇଥିବେ, ସେ ଚାଉଳ ଚୁନା ହଉ ବା ମୁରୁଜ ହଉ, ଝୋଟି ପକେଇଥିବେ, ଧୂପ, ଦୀପ, ଫୁଲ ସଜେଇକିରି ରଖିଥିବେ ଘରର ମୁଖ୍ୟ ଦ୍ୱାର। ତାପରେ ସେ ଆପଣ ଯଦି 9 ଜଣ ଝିଅକୁ ଆଣୁଛନ୍ତି, ଏକାବେଳେ ସାଙ୍ଗ ହେଇ ଛିଡ଼ା କରିଦେବେ। ଯଦି ଆପଣଙ୍କ ଝିଅ ହେଇଛି, ଆପଣଙ୍କ ଝିଅକୁ ନେଇକରି ସେଇଠି କାହାକୁ କହିବେ ଯେ ଛୋଟ କୁନି ଝିଅଟେ, ଆପଣ ବାହାରେ ତାଙ୍କୁ ଛିଡ଼ା କରେଇବେ। ନାଇଁ ତ ସାହି ପଡ଼ିଶାରୁ ଯଦି ଗୋଟେ ଝିଅ ଆସେ, ତାକୁ ଛିଡ଼ା କରାଇବେ ପ୍ରଥମେ। ତାପରେ ଆପଣ ତାଙ୍କୁ ପ୍ରଥମେ ଯିବେ, ତାଙ୍କୁ ବନ୍ଦାପନା କରିବେ। ଯେମିତି ଠାକୁରଙ୍କୁ ଘରକୁ ଆଣିଲେ ଆମେ ବନ୍ଦାପନା କରୁନା, ସେମିତି ଧୂପ, ଦୀପ, ଫୁଲରେ ଆପଣ ତାଙ୍କୁ ପ୍ରଥମେ ବନ୍ଦାପନା କରିବେ ପୁରା ଭାବରେ। ମୋ ଘରକୁ ମା ଆସୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରକୁ ମା ଆସୁଛନ୍ତି, ଇଏ ମାନେ କେତେ ଖୁସିର କଥା। ତାପରେ ଆପଣ ତାଙ୍କୁ ଘରକୁ ପାଛୋଟିକିରି ଆଣିବେ। ଆଣି ସାରିଲା ପରେ ଆପଣ ତାକୁ ଯେତେ ପିଢ଼ା ଥିବ, ଆସନ ଥିବ, ଦେବେ ବସିବା ପାଇଁ। ବସି ସାରିଲା ପରେ ଗୋଟେ ଜାଗା ନେଇ ଆସିବେ। ଆଉ ଜାଗା ଦେହରେ ଆପଣ ଗୋଟେ ଲୋଟାରେ ପାଣି ରଖିଥିବେ। ସେ ପାଣିରେ ଟିକେ ଫୁଲ, ଟିକେ ଗଙ୍ଗାଜଳ ଆଉ ଟିକେ କ୍ଷୀର ପକାଇଥିବେ। ସେ ଲୋଟା ପାଣିରେ ଆପଣ ଯଦି ଆପଣ ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, ତ 2 ଜଣଙ୍କ ହାତରୁ କଲେ ବହୁତ ଭଲ। ସେ ଘରରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ହଉ ବା ଆପଣ କୋଳ ଖାଲି ଅଛି, ଆପଣଙ୍କର ପିଲା ନାହିଁ ସେଥିପାଇଁ ହଉ, ଅବା ଆପଣଙ୍କର କୌଣସି ଗୋଟେ ୱିଶ୍ ଅଛି, ଜବ୍ ନାହିଁ, କିଛି ବି ନାହିଁ, ଗୋଟେ ୱିଶ୍, କିନ୍ତୁ 2 ଜଣ ମିଶି କଲେ ବହୁତ ଭଲ। ନାଇଁ ତ ଜଣେ ବି କରିପାରିବେ। ଆପଣ ସେ ଝିଅଟିର ପାଦ ଧୋଇଦେବେ।
ପ୍ରଥମେ ପାଦ ଧୋଇଦେବେ। ପାଦ ଧୋଇଦେବେ। ପାଦ ଧୋଇକିରି ଆପଣ ନିଜ ପଣତରେ ତାଙ୍କ ପାଦ ପୋଛିଦେବେ। ଆଉ ସେ ପାଣିଟାକୁ ଯେଉଁ ରଖିଥିବେ ଜାଗାରେ, ସେଇ ପାଣିଟାକୁ ଆପଣ ତାପରେ ଯେତେବେଳେ ଧୋଇ ସାରିବେ, ଝିଅ ଗଲା ପରେ ସେ ପାଣିଟାକୁ ପୁରା ଘର ସାରା ଛିଞ୍ଚିବେ ଆଉ ଗଛ ମୂଳେ ଢାଳିବେ, କେବେ ତାକୁ ଫୋପାଡ଼ିବେନି। ତାପରେ ପାଣିରେ ଇତ୍ର ପକେଇଥିବେ, ଫୁଲ ପାଖୁଡ଼ା ପକେଇଥିବେ, ଆପଣ ଯେମିତି ପକାନ୍ତି ସବୁ ବାସ ଜଳ ଭଳି କରିକିନି ତାଙ୍କ ପାଦ ଧୋଇଦେବେ। ଆପଣ ପାଦ ଧୋଇଦେଲେ, ତାଙ୍କର ସବୁ କରିଥିଲେ, ତାପରେ ଲାଲ କଲର୍ର ଚୁନି, ଛୋଟ ଛୋଟ ଚୁନି ମିଳୁଛି ନା, ଛୋଟ ଛୋଟ ଯେମିତି ଠାକୁରଙ୍କୁ ଆମେ ଲଗାଉ ସେମିତିଆ ଚୁନି ଆଣିଥିବେ। ଆଉ ସେ ଚୁନି ତାଙ୍କ ମଥା ଉପରେ ପକେଇଦେବେ। ଏ କଥାକୁ ନିଜ ପଣତରେ ତାକୁ ପୋଛିଦେବେ। ପୋଛି ସାରିଲା ପରେ ଆପଣ ଟିକେ ହଳଦୀ ଆଉ ଟିକେ ସିନ୍ଦୁର ଆପଣ ତାଙ୍କ ପାଦରେ ଲଗେଇଦେବେ। ଅଳତା ଥିବ, ଅଳତା ଲଗେଇଦେବେ। ଲଗେଇ ସାରିଲା ପରେ ଆପଣ ତାଙ୍କୁ ମଥାରେ ହଳଦୀ, ସିନ୍ଦୁର, ଚାଉଳ ଲଗେଇବେ, ମଥାରେ ଫୁଲ ରଖିବେ, ଆଳତି କରିବେ। ଯେମିତି ଆଳତି କରନ୍ତି ନା ବନ୍ଦାପନା, ବାହାରେ ଥରେ କଲେ ଆଉ ଥରେ ସେଠି ଆଳତି କରିବେ। କରିସାରିଲା ପରେ ଆପଣ ତାଙ୍କୁ ଖାଇବା ଦେବେ। ଖାଇବାରେ ଆପଣ ପୁରୀ, ଛୋଲେ ଯାହା ବି ହେଇଥିବ, ଆପଣ ଯଦି ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, ଗୋଟିଏ ଦିନ ବାହାର କରନ୍ତୁ। ଅଫିସ୍ ଯିବା ପୂର୍ବରୁ, ଯଦି ଭାଇଙ୍କର ଅଫିସ୍ ଯିବାକୁ ଡେରି ହେଉଛି, ସକାଳୁ ସକାଳୁ ଜଲ୍ଦି ବି କରିଦିଅନ୍ତୁ, ନାଇଁ ତ ଅଫିସରୁ ଆସିକରି କରନ୍ତୁ, କିଛି କଥା ନାହିଁ। କିନ୍ତୁ ଚେଷ୍ଟା କରନ୍ତୁ 2 ଜଣ ସାଥୀ ହେଇ କରିବା ପାଇଁ। ଆପଣ ତାଙ୍କ ହାତରେ 2 ଜଣ ଯାକ ଖୁଆଇ ଦେବେ ପ୍ରଥମ, ତାପରେ ସେ ହାତରେ ଆପଣ ତାକୁ ହାତରେ ଖୁଆଇ ଦେବେ। ତାପରେ ସେ ଯେତେ ହାତରେ ଖାଉଛନ୍ତି, ତାହେଲେ ଆପଣ ସବୁ ଖୁଆଇ ଦେବେ, ଯେମିତିକି ସିଏ ବନେଇଥିବେ, ସେ ଯେମିତି ଖୁସି ହେବେ। ତ ଖୁଆଇ ସାରିଲା ପରେ ଆପଣ ତାଙ୍କ ମୁହଁ ଧୋଇଦେବେ। ଗୋଟେ ଜାଗା ଆଣିବେ, ସେଇଥିରେ ତାଙ୍କ ମୁହଁ ଧୋଇଦେବେ। ଫେର ପଣତରେ ତାଙ୍କ ମୁହଁ ପୋଛିଦେବେ। ପୋଛି ସାରିଲା ପରେ ଆପଣ ତାଙ୍କୁ ନା ଯେଉଁ କୋଳ ଥିବ ନା, କୋଳରେ ଚାଉଳ ଆଉ କିଛି ଫଳ ଦେବେ ଆଉ ଦକ୍ଷିଣା ତା ସହିତ ଦେବେ। 10 11 ଟଙ୍କା ହେଉ, 21 ଟଙ୍କା ହେଉ, ଯେତେ ଆପଣଙ୍କର ସମ୍ବଳ, ଆପଣ ତାଙ୍କୁ କିଛି ଦକ୍ଷିଣା ଦେବେ। ଆଉ ଆପଣ ଚାଉଳ ଆଉ ଫଳ ନିହାତି ମନ କରିଦେବେ। ତା ସହିତ ଆପଣ ତାଙ୍କୁ ଯେ ଛୋଟ ଛୋଟ ଏବେ ବହୁତ ସାରା ଗିଫ୍ଟସ୍ ମିଳୁଛି, ଆପଣ ଯେ ସିଏ ଯେଉଁଭଳି ଖୁସି ହେଇପାରିବେ ସେଇଭଳି ଗିଫ୍ଟ, କ୍ଲିପ୍ସ ହେଇଗଲା, ବିନ୍ଦି ହେଇଗଲା, ବହୁତ ସାରା ଗିଫ୍ଟସ୍ ମିଳୁଛି, କିଛି ବି ଚକୋଲେଟ୍ ଆପଣ ତାଙ୍କୁ ଗିଫ୍ଟ ଦେବେ। ଏସବୁ ଜିନିଷ ଦେଇ ସାରିଲା ପରେ ଆପଣ ସ୍ୱାମୀ ସ୍ତ୍ରୀ 2 ଜଣ ବା ପରିବାରରେ ଯେତେ ଜଣ ଅଛନ୍ତି ବି, ଆପଣଙ୍କ ପିଲାମାନେ, ଆପଣ ସମସ୍ତେ ତାଙ୍କୁ ଓଳିଖେଇବେ। ଆପଣ ତାଙ୍କୁ ପାଦ ଲଗେଇକିନି, ମଥା ଲଗେଇକିରି ଓଳି ଖେଇବେ ଆଉ ତାଙ୍କୁ କହିବେ ତାଙ୍କ ହାତ ଯେମିତି ଆପଣଙ୍କ ମଥା ଉପରେ ରଖିବେ ଆଉ ଆଶୀର୍ବାଦ ନେବେ। ଆଉ ମାଆଙ୍କୁ ଗଲାବେଳକୁ ଆପଣ ବାସ୍ ଏତିକି ପ୍ରାର୍ଥନା କରିବେ, ମା କହିବେ, ମୁହଁ ଖୋଲି କହିବେ, ମା ଏମିତି ସବୁ ବର୍ଷ ମୋ ଘରକୁ ଆଉଥା। ଏ ୱାର୍ଡ଼ସଟା ନିହାତି କହିବା ଜରୁରୀ। ମା ଏମିତି ସବୁ ବର୍ଷ ମୋ ଘରକୁ ଆସୁଥା, ଏତିକି ଆଶୀର୍ବାଦ। ସେ ଯେତେବେଳେ ଆଶୀର୍ବାଦ କରିବେ ନା, ସେତିକିବେଳେ କହିବେ, ନହେଲେ ମା ଏତିକି ଆଶୀର୍ବାଦ କର କି ତୁ ସବୁ ବର୍ଷ ମୋ ଘରକୁ ଆସୁଥା। ଆଉ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କ କୋଳ ଖାଲି, ମା ବାସ୍ ଆଶୀର୍ବାଦ କର, ମୋର ଏଇ ଇଚ୍ଛା ପୂରଣ ହେଇଯାଉ, ଆପଣ କହିବେ। ଆଉ ତାଙ୍କୁ ପାଛ ଟିକେ ନେଇ ବାହାରେ ଛାଡ଼ିକିରି ଆସିବେ, ସାଥିରେ ହିଁ ଯିବେ ବହୁତ। ଆଉ ଯେତେବେଳେ ସେ ଖାଇସାରିବେ, ଆପଣ ତାଙ୍କୁ ଚାହିଁଲେ ବିଞ୍ଚଣା ବିଞ୍ଚି ପାରିବେ, ଟିକେ କିଛି ସମୟ ତାଙ୍କ ସହିତ ବସିବେ, କଥା ହେବେ, ବହୁତ ବଢ଼ିଆ ଲାଗିବ ଆଜ୍ଞା। କନ୍ୟା ପୂଜା କିଛି ବି ଏତେ ଆପଣ ଭାବୁଛନ୍ତି ଯେଉଁ ହିସାବରେ ନା, ସେମିତି କିଛି ବି ନାହିଁ। ଗିଫ୍ଟରେ ଆପଣ କଲର୍ ଦେଇପାରିବେ, ବୁକ୍ସ ଦେଇପାରିବେ, କିଛି ବି ଦେଇପାରିବେ। ମନେ ରଖିବେ, ଯେଉଁ ଚାଉଳ ଦେଇଥିବେ ନା, କୁହନ୍ତି କି ଯଦି ସେଦିନରେ ଆମେ ମାଆଙ୍କୁ ଆମେ ଯେତିକି ଦଉନା, ତାହାର 3 ଗୁଣା ଆମ ପାଖକୁ ରିଟର୍ଣ୍ଣ ହେଇକରି ଆସେ। ଆପଣ ଯେଉଁ ଦକ୍ଷିଣା ଦେଲେ, ଆପଣ ଯେଉଁ ଚାଉଳ ଦେଲେ, ଆପଣ ଯେଉଁ ଫଳ ଦେଲେ ନା, ତାର 3 ଗୁଣା ମା ଆପଣଙ୍କୁ ଭରିକିନି ଦେବ। ସେଥିପାଇଁ ଦିଆଯାଏ ଆଉ ମାଆଙ୍କର ବହୁତ ସାରା ଆଶୀର୍ବାଦ ମିଳେ। ମୁଁ କହିଥିଲି ନା, ଆ ସହିତ ଆଉ ଗୋଟିଏ କାମ କରିବେ। ଆପଣ ଯେତେ ଝିଅଙ୍କୁ ଡାକି ଘରେ ପୂଜା କରନ୍ତୁ, ଗୋଟିଏ ଝିଅ, 9ଟା ଝିଅ, ଯେତେ ଝିଅଙ୍କୁ, ଆଉ ଗୋଟେ ଜାଗାରେ ନା ଆପଣ ଯାହା ଯାହା ସବୁ ଆଙ୍କ ପାଇଁ କରିଥିବେ, ଆଉ ଗୋଟେ ଜାଗାରେ ଆପଣ ଅଲଗା କରି ରଖିଥିବେ, ହେଲା। ଆଉ ଯେଉଁ ରଖିଥିବେ, ଆପଣ ବାହାରକୁ ଯିବେ, ରୋଡ଼ ସାଇଡ଼ରେ, ମନ୍ଦିର ପାଖରେ ଯେଉଁ ଅସହାୟ ଗରିବ କୁନି କୁନି ପିଲା ଦେଖିବେ କାହାକୁ କି ଗାଁରେ ସେଇଭଳି ଯଦି କିଏ ଥିବ ଯାହା ପାଖରେ ସେତିକି ସମ୍ବଳ ନଥିବ, ଆପଣ ଯଦି ତାଙ୍କ ଘରକୁ ଡାକି ପାରିବେନି, ଆପଣ ତାଙ୍କ ଘରେ ନେଇକରି ତାଙ୍କୁ ଦେଇ ଆସିବେ। ବା ରୋଡ଼ ସାଇଡ଼ରେ ବାହାରିବେ, ଯେଉଁମାନେ ବାହାରେ ଅଛନ୍ତି, ରୋଡ଼ ସାଇଡ଼କୁ ବାହାରିଲେ ବହୁତ ମିଳିବେ ଆଜ୍ଞା। ତ ଆପଣ ତାଙ୍କୁ ଦେଇକିରି ହାତ ଯୋଡ଼ି ନମସ୍କାର କରିବେ। ହାତ ଯୋଡ଼ିକିରି ଆପଣ ନମସ୍କାର କରିବେ ଆଉ ତାଙ୍କୁ ଖୁସିରେ ଖୁସିରେ ଦେବେ। ରୋଡ଼ ସାଇଡ଼ରେ, ମନ୍ଦିର ପାଖରେ ବହୁତ ଜଣ ମିଳିବେ। ଯଦି କୁନି ଝିଅ ବି ନ ମିଳୁଛନ୍ତି, ସେ ଝିଅଟିର ମା ବି ମିଳୁଛନ୍ତି, ବହୁତ ବୟସ ହେଇଯାଇଛି, ମିନ୍ସ କି କୌଣସି ସ୍ତ୍ରୀ ଲୋକ ମିଳୁଛନ୍ତି ବା କେହି ବି ମିଳୁଛନ୍ତି, ଆପଣ ତାଙ୍କୁ ବି ଏ ଭେଟ ନେଇକରି ଦେଇପାରିବେ। ଯଦି ଆପଣଙ୍କୁ କୌଣସି ସ୍ତ୍ରୀ ଲୋକ ବି ନ ମିଳୁଛନ୍ତି, ଆପଣଙ୍କୁ କୌଣସି ଅସହାୟ ବୁଢ଼ା ମଣିଷ ମିଳୁଛନ୍ତି, ଯିଏକି ରୋଡ଼ ସାଇଡ଼ରେ ବସୁଛନ୍ତି, କାହାକୁ କିଛି ମାଗୁଛନ୍ତି, ଆପଣ ସେମାନଙ୍କୁ ବି ଦେଇପାରିବେ। ତା ସହିତ ମୁଁ ଯେମିତି କହିଛି, 11 ଟଙ୍କା, 21 ଟଙ୍କା, 51 ଟଙ୍କା, ଆପଣଙ୍କ ସମ୍ବଳ ଅନୁସାରେ କିଛି ପଇସା ବି ଦେବେ ଆଉ ଏସବୁ ଜିନିଷ ଦେଇଦେବେ। ତେଣିକି ସିଏ ଯାହା କରନ୍ତୁ, କିନ୍ତୁ ନିହାତି ଭାବରେ କରିବେ। ମାତାରାଣୀଙ୍କର ବହୁତ ଆଶୀର୍ବାଦ ରହିବ। 9 ଜଣ ଝିଅଙ୍କୁ ଡାକିବା ନିହାତି ଜରୁରୀ ନୁହେଁ, ଗୋଟିଏ ଝିଅକୁ ବି ଡାକନ୍ତୁ, ଭାବ ଭକ୍ତିରେ କରନ୍ତୁ। ଯେଉଁ ଝିଅମାନଙ୍କର ପିରିୟଡ଼୍ସ ହେଇଯାଇଛି, ସେମାନଙ୍କର ବୟସ ଅଧିକା, ସେମାନଙ୍କୁ କରିବେନି। କୁନି କୁନି, ଯେତେ କୁନି ଝିଅ ହେବ ସେତିକି। ଆଉ ଯଦି ବହୁତ କୁନି ଝିଅଟେ 6 ମାସର, ବର୍ଷକର ହେଇଛି ନା, ଆପଣ ତାଙ୍କୁ ପୂଜା କରୁଛନ୍ତି, ଯେତେବେଳେ ଆପଣ ତାଙ୍କ ପାଦ ଧୋଇଦେବେ, ଆପଣ ତାଙ୍କ ପାଦରେ ହଳଦୀ, ସିନ୍ଦୁର, କୁଙ୍କୁମ ସବୁ ଲଗେଇଦେବେ, ତାଙ୍କ ପାଦକୁ ଆଣିକି ନା ଆପଣଙ୍କ ମଥା ଉପରେ ରଖିବେ ଆଉ କହିବେ, ମା, ବାସ୍ ଏତିକି ଆଶୀର୍ବାଦ କରୁଥା, ତୁମ ଘରକୁ ସବୁ ବର୍ଷ ଆସୁଥା। ବିଶ୍ୱାସ କରନ୍ତୁ, ଇଏ ବହୁତ ଅଲଗା ଗୋଟେ ଫିଲିଙ୍ଗସ୍। ଆପଣ ନିହାତି ଭାବରେ ପୂଜା କରିବେ। ନବରାତ୍ରି ପୂଜା ନିହାତି ସବୁ ଭାଇ ଭଉଣୀମାନେ କରନ୍ତୁ। ଯେଉଁମାନେ ନବରାତ୍ରି ପୂଜା ନ ବି କରୁଛନ୍ତି, ସେମାନେ ଅଷ୍ଟମୀ ନବମୀ ନିହାତି ଭାବରେ 2 ଦିନ, ନାହିଁ ତ ସପ୍ତମୀ ଅଷ୍ଟମୀ ନବମୀ, ନାହିଁ ତ ଅଷ୍ଟମୀ ନବମୀରେ ଆପଣ ଚେଷ୍ଟା କରନ୍ତୁ ଗୋଟେ ଝିଅକୁ ଘରକୁ ଡାକି ଆପଣ ଏଇଭଳି ପୂଜା କରିବା ପାଇଁ। ଆଉ ଯଦି ବି ଆପଣ ପୂଜା ନ କରିଛନ୍ତି ପ୍ରଥମ ଦିନରୁ, ତାହେଲେ ସପ୍ତମୀ ଦିନରୁ ବା ଅଷ୍ଟମୀ ଦିନରୁ ଆପଣ ପୂଜା ବି କରିପାରିବେ। ବାସ୍ କଳସଟିଏ ବସାନ୍ତୁ ଆଉ ତାଙ୍କ ଆଗରେ ଗୋଟେ ଅଖଣ୍ଡ ଦୀପ ଜାଳନ୍ତୁ 2 ଦିନ ଯାକ। ଅଷ୍ଟମୀ ନବମୀ ଜଳିବ ଯେମିତି, ସେଇଭଳି ଅଖଣ୍ଡ ଦୀପ ଜାଳୁ। ଆପଣଙ୍କର ସେଇ ପୁଣ୍ୟଫଳ ମିଳିବ ଯେଉଁଟାକି ଆପଣ ପ୍ରଥମରୁ କରିଥିବେ, ମିଳିନଥିବ। ତ ନିହାତି ଭାବରେ କରନ୍ତୁ। ଯାହା ବି ମନରେ ଡାଉଟ୍ ଥିବ, କୋଶ୍ଚିନ୍ ଥିବ, ଆପଣ ମୋତେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆନ୍ସର୍ କରିବା ପାଇଁ। ଯଦି ଏଠି ଆପଣଙ୍କୁ କିଛି ପଚାରିବା ପାଇଁ ହେଉନାହିଁ, ତାହେଲେ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଠି ବି ପଚାରି ପାରିବେ। ନାଇଁ ତ ଫେସବୁକ୍ ବନିତା ମହାନ୍ତି, ସେଠି ବି ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆନ୍ସର୍ କରିବା ପାଇଁ। ଆଉ ନିହାତି କନ୍ୟା ପୂଜନ ଜରୁରୀ। ବର୍ଷକୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସେ ମାଆଙ୍କୁ ଆମ ଘରକୁ ନିମନ୍ତ୍ରଣ କରି ଆଣିବା ପାଇଁ, ଡାକିବା ପାଇଁ, ପୂଜା କରିବା ପାଇଁ, ତାଙ୍କ ସେବା କରିବା ପାଇଁ। ସବୁ ଭାଇ ଭଉଣୀମାନଙ୍କୁ କହିବି, ସମସ୍ତେ କରିବା ନିହାତି ଜରୁରୀ। କ୍ଷୀରି, ପୁରୀ, ହାଲୁଆ ସେଦିନ ବହୁତ ବଢ଼ିଆ କିନି ନିଜ ହାତରେ ରୋଷେଇ କରନ୍ତୁ, ନିଜ ହାତରେ ତାଙ୍କୁ ଖୁଆଇ ଦିଅନ୍ତୁ, ନିଜ ହାତ ପଣତରେ ତାଙ୍କ ମୁହଁ ପୋଛି ଦିଅନ୍ତୁ ଆଉ ତାଙ୍କ ସେବା କରନ୍ତୁ। ସେ ଯେଉଁ ପାଣି ରଖିଥିବେ ନା, ଯେମିତିକି କହିଛି, ସେ ପାଣି ପୁରା ଘରେ ସେ ପାଣି ପୁରା ହେଇଯିବ ଅଭିମନ୍ତ୍ରିତ ପାଣି। ସେ ପାଣିରେ ବହୁତ ସାରା ଶକ୍ତି ଥାଏ। ସେ ପାଣିକି ପୁରା ଘରେ ଛିଞ୍ଚି ଦିଅନ୍ତୁ। ଆପଣଙ୍କୁ ନିହାତି ଭାବରେ ଗୋଟେ ବର୍ଷରେ ଆପଣ ଜାଣିପାରିବେ କି ମୋ କନ୍ୟା ପୂଜନର ମୋତେ କ'ଣ ମିଳିଲା, କ'ଣ ନାହିଁ। ଫିର ଆଗ ବର୍ଷକୁ ଆପଣ ଆପେ ଆପେ କରିବେ। ନ ବୁଝିପାରିବେ, ମୋତେ ପଚାରିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଆନ୍ସର୍ କରିବା ପାଇଁ। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।